ଲକଡାଉନ 5.0 ନେଇ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ନୂତନ ନିର୍ଦ୍ଦେଶାବଳୀରେ ପ୍ରଥମ ଥର ପାଇଁ ଅନଲକ୍ 1.0 ଲାଗୁ ହେବ। ଏଥିରେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି କୋଭିଡ ଗାଇଡଲାଇନ ଅନୁସାରେ କିଛି ପ୍ରତିଷ୍ଠାନକୁ ଖୋଲିବାକୁ ନିର୍ଦ୍ଦେଶାବଳୀ ରହିଛି। ଆସନ୍ତା ଜୁନ୍ 8 ତାରିଖରୁ ବିଭିନ୍ନ ହୋଟେଲ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଏନେଇ କୌଣସି ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇନାହିଁ। ତେଣୁ ଓଡ଼ିଶା ହୋଟେଲ ବ୍ୟବସାୟୀ ସଂଘ ବର୍ତ୍ତମାନ ଅନିଶ୍ଚିତତା ଭିତରେ ରହିଛନ୍ତି। ଦୀର୍ଘ ଅଢ଼େଇ ମାସ ହେଲା ଲକଡାଉନ ଯୋଗୁଁ ହୋଟେଲ ଶିଳ୍ପ ଠପ୍ ହୋଇପଡ଼ିଥିଲା। ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ହୋଟେଲ ମାଲିକ, କର୍ମଚାରୀ ଓ ଏହା ଉପରେ ନିର୍ଭର କରି ବଞ୍ଚୁଥିବା ସାଧାରଣ ଲୋକଙ୍କ ମନରେ ଆଶ୍ୱସ୍ତି ପ୍ରକାଶ ପାଇଛି। ତେବେ ରାତି 9ଟାରୁ ସରକାର କର୍ଫ୍ୟୁ ଜାରି କରିଥିବା ଯୋଗୁଁ ବଡ଼ ବଡ଼ ହୋଟେଲରେ ଥିବା ରେଷ୍ଟୁରାଣ୍ଟ ଓ ଛୋଟ ହୋଟେଲଗୁଡ଼ିକ ପାଇଁ ଅସୁବିଧା ପାଲଟିଛି ବୋଲି କୁହାଯାଉଛି।
ବର୍ତ୍ତମାନ ଯେଉଁ ଜୁନ୍ 8ରେ ଖୋଲିବା କଥା ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା ନିହାତି ଭାବରେ ସ୍ୱାଗତଯୋଗ୍ୟ। କାହିଁକି ନା ୟା ପୂର୍ବରୁ ଆମର ଯେଉଁ ମିଟିଂ ହେଇଥିଲା ଭାରତ ସରକାରଙ୍କ ସହିତ, ସେତେବେଳେ ସେ କହିଥିଲେ ଆମେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗୋଟେ କାମ କରିବୁ। ତ ମୁଁ ଭାବୁଛି ଆମକୁ ବର୍ତ୍ତମାନ 15 ଦିନ ଗୋଟେ ସମୟ ଲାଗିବ ଆମକୁ ପ୍ରସ୍ତୁତି ନେବା ପାଇଁ, କାରଣ ଯେହେତୁ ପ୍ରାୟ 75 ଦିନ ବନ୍ଦ ହେଇକି ରହିଥିଲା, ତେଣୁକରି ତା'ର ୱାଟର ଲାଇନ୍ ହେଉ, ଇଲେକ୍ଟ୍ରିସିଟି ହେଉ, ଏସି ହେଉ, ଏଗୁଡ଼ା ସବୁ ରିଭାଇଭ୍ କରିବାକୁ it will take another 8 days. କିମ୍ବା ଆମେ ଆଜି ହଠାତ୍ କିନି 100ଟା ରୁମ୍ ବି ଥିଲେ ବି ପ୍ରସ୍ତୁତି ରହିପାରିବୁ ନାହିଁ ଗୋଟେ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ, କିମ୍ବା ଆମ ପାଖକୁ ମଧ୍ୟ ସମସ୍ତ କଷ୍ଟମର ଆଟ୍ ଏ ଟାଇମ୍ ଆସିପାରିବେ ନାହିଁ।
ବହୁତ ଖୁସି ଯେ ବହୁତ ଦିନ ହେଲା ଡିମାଣ୍ଡ କରୁଥିଲୁ ଯେ ଯଦି ଆପଣଙ୍କର ସବୁ ଚାଲିଲାଣି, ପ୍ଲେନ୍ ଚାଲିଲାଣି, ଟ୍ରେନ୍ ଚାଲିଲାଣି, ବସ୍ ଚାଲିଲାଣି, ତେଣୁ ହୋଟେଲ ଖୋଲାଯାଉ, ରେଷ୍ଟୁରାଣ୍ଟ ଖୋଲାଯାଉ, ଲୋକମାନେ ଆସନ୍ତୁ। ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ରହିବେ କେଉଁଠି? ତେଣୁ ହୋଟେଲଟା ଆରମ୍ଭ ହେବା ନିହାତି ଦରକାର ଥିଲା। କିନ୍ତୁ ତା ଦେହରେ କେତେ ଗୁଡ଼ିଏ ଛୋଟ ଛୋଟ ଜିନିଷ ରହିଛି ଯେଉଁଟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଧରନ୍ତୁ ଏସ୍ଓପିଟା ଏପର୍ଯ୍ୟନ୍ତ ଆସିନି, ତେଣୁ କେଉଁ ହିସାବରେ କ'ଣ ସିଷ୍ଟମରେ କରାଯିବ, କେମିତି ହୋଟେଲ ଖୋଲାଯିବ, କେମିତି ଗେଷ୍ଟମାନଙ୍କୁ ଚେକ୍ ଇନ୍ କରାଯିବ, ସେ ବିଷୟରେ କୌଣସି ସବିଶେଷ ଆସିନାହିଁ ଆମ ପାଖକୁ।